ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି, ଯାହା ଖାଇବା ପାଇଁ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହୋଇଥାଏ। ରେସିପିଟି ହେଉଛି ସୁଜି ଉପମା। ଏହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ତାହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ କପ୍ରେ ମାପି 4 କପ୍ ସୁଜି ନେଇଛି। ତା ପାଇଁ ମୁଁ ଗୋଟେ ବଡ଼ ବାଉଲରେ ଗାଜର ନେଇଛି, ଅଧା ଗିନା ଗାଜର ନେଇଛି, ବିଟ୍ ତା ପାଇଁ ମୁଁ ଅଧ କପ୍ ବିଟ୍ ରୁଟ୍ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, କିଛି ଅଦାକୁ କଦୁକସ କରି ନେଇଛି, 5ରୁ 6ଟି କଞ୍ଚା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଗୋଟା ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ସଜାଇବା ପାଇଁ କିଛି ଧନିଆ ପତ୍ର। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼ାଇ ଗରମ ବସାଇଛି। ଏବେ ମୁଁ କଡ଼ାଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଆପଣମାନେ ଦେଖିପାରୁଥିବେ, ମୋର କଡ଼ାଇ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ସୁଜି ଫ୍ରାଏ କରିବା ପାଇଁ କିଛି ସୋରିଷ ତେଲ ଦେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ତେଲ ଗରମ ହେଇଗଲାଣି ଆଉ ସେଥିରେ ଏମିତି ବବୁଲ୍ସ ଆସିବାରେ ଲାଗିଲାଣି। ମୁଁ ବର୍ତ୍ତମାନ ଏଥିରେ ରଖିଥିବା ସୁଜିକୁ ପକାଇ କିଛି ସମୟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି ଫ୍ରାଏ କରିବି। ଆପଣମାନେ ଏହାକୁ ବେଶୀ ଆପଣ ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଇଏ ପୋଡ଼ିଯିବ ଆଉ ଏହା ତିଆରି ହେବା ପାଇଁକା ଠିକ୍ସେ ବନିବ ନାହିଁ, ବନିବନି। ଆପଣମାନେ ଦେଖିପାରୁଥିବେ, ମୋ ସୁଜିର କଲର୍ ଏବେ ଟିକେ ଚେଞ୍ଜ ହେଇଗଲାଣି, ହାଲକା ବ୍ରାଉନ୍ ମଧ୍ୟ ହେଇଗଲାଣି। ଆକୁ ଆମେ ଆଉ କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ସୁଜି ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସୁଜିକୁ ଗୋଟିଏ ପାତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇରେ ପୁଣି କିଛି ସୋରିଷ ତେଲ ଦେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଆ ପାଇଁ 1 ଟେବୁଲ ସ୍ପୁନ୍ କଳା ସୋରିଷ ନେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। କିଛି ଭୃଷଙ୍ଗ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେବି ଆଉ କିଛି କାଟି ରଖିଥିବା ପିଆଜ ମଧ୍ୟ ଦେଇଦେବି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ପିଆଜର ରଙ୍ଗ ଟିକେ ଚେଞ୍ଜ ହେଇଗଲାଣି, ହାଲକା ଲାଲ ମଧ୍ୟ ହେଇଗଲାଣି। ଏବେ ମୁଁ ଏଥିରେ କଦୁକସ କରି ରଖିଥିବା ଅଦାକୁ ଦେବି। କିଛି ସମୟ ଏମିତି ଏହାକୁ ଫ୍ରାଏ କରିବେ, ଯାହାଫଳରେ କି ଅଦାର କଞ୍ଚା ବାସ୍ନା ଚାଲିଯିବ। ତାପରେ ମୁଁ ଏଥିରେ କାଟି ରଖିଥିବା ଗାଜରକୁ ଦେଇଦେଉଛି ଓ କାଟି ରଖିଥିବା ବିଟ୍କୁ ମଧ୍ୟ ଦେଇଦେଉଛି। ମୋ ପାଖରେ ଏଇ ଦୁଇଟି ପରିବା ଥିଲା, ତେଣୁ ମୁଁ ଏଇ ଦୁଇଟି ପରିବା ଦେଇଛି। ଆପଣ ଚାହିଁଲେ ଏଥିରେ ବାକି ପରିବା ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମୁଁ ଏଇ ସେମ୍ ଚାମଚରେ ସବୁକିଛି ମାପି ନେଇଛି, ବେଶୀ ମଧ୍ୟ କରିପାରିବେ। ଏହାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆପଣ ଚାହିଁଲେ ଏହାକୁ କିଛି ସମୟ ପାଇଁ ଢାଙ୍କୁଣୀରେ ଢାଙ୍କିଦେବେ, ଯାହାଫଳରେ ଇଏ ସିଝିଯିବ ଶୀଘ୍ର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ଭଲ ଭାବରେ ପରିବା ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଫ୍ରାଏ କରିକି ରଖିଥିବା ସୁଜିକୁ ଆଡ଼୍ କରିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସୁଜିକୁ ଏଥିରେ ମିଶାଇ ଦେବି ଭଲ ଭାବରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ସୁଜି ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବି। ମୁଁ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ଏମିତି ଫ୍ରାଏ କରିବି। ମୁଁ ଏଥିରେ ସେଇ ସେମ୍ କପ୍ରେ 4 କପ୍ ସୁଜି ପାଇଁ 5 କପ୍ ପାଣି ଦେଇଛି। ଆପଣ ଚାହିଁଲେ ପାଣି କମ୍ ବେଶୀ ମଧ୍ୟ କରିପାରିବେ।
ଦେଖିପାରୁଥିବେ, ମୋର ପାଣି ଏବେ ଶୁଖିଗଲାଣି। ମୁଁ ଏହାକୁ ବର୍ତ୍ତମାନ ଢାଙ୍କିକି କିଛି ସମୟ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏମିତି ଟିକେ ଫ୍ରାଏ ହେଇଯାଇଛି ସୁଜି, ପାଣି ପୁରା ଶୁଖିଯାଇଛି। ଏହା ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ କିଛି ପାଣି ଦେଇ ଏହାକୁ ପୁଣି 5 ମିନିଟ୍ ପାଇଁ ଢାକୁଡ଼ି ଦେଇ ଛାଡ଼ିଦେବେ। ଆପଣ ଏଥିରେ ଏକାବେଳେ ପାଣି ଦେଇଦେବେନି, ନହେଲେ ଇଏ ପୁରା ପୁରା ମୁଣ୍ଡା ହେଇଯିବ। ତେଣୁ ଆପଣ ହାତରେ ଛିଞ୍ଚି ବା ଗ୍ଲାସରେ ନେଇ ଏହାକୁ କମ୍ କମ୍ କରି ଦେବେ, ଯାହାଫଳରେ ଇଏ ପୁରା ଝରଝର ରହିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ମୁଁ ଏହା ପାଇଁ ମୋଟା ସୁଜି ନେଇଛି, ଆପଣ ଚାହିଁଲେ ପତଳା ସୁଜି ମଧ୍ୟ ନେଇପାରିବେ। ଆଉ ଏଥିରେ ଆପଣ ଚିନାବାଦାମ ମଧ୍ୟ ଫ୍ରାଏ କରିକି ଆଡ଼୍ କରିପାରିବେ। ମୁଁ ଦେଇନି, କିନ୍ତୁ ଆପଣମାନେ ଦେଇପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି ଉପମା, ଏବେ ତିଆରି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସୁଜି ମୋର ଏବେ ବହୁତ ହାଲକା ହେଇଯାଇଛି ଆଉ ଫୁଲି ଯାଇଛି ମଧ୍ୟ। ବର୍ତ୍ତମାନ ଆମର ଉପମା ପ୍ରସ୍ତୁତ ହୋଇଯାଇଛି। ମୁଁ ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ି ନେବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ସୁଜି ଉପମା ତିଆରି ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ ଓ ଛୋଟ ପିଲାମାନଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଆପଣ ଏହାକୁ ଖାଲି ମଧ୍ୟ ଖାଇପାରିବେ, ନହେଲେ ମଟର ତରକାରୀ ବା ମଟର ଘୁଗୁନି ସହିତ ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାମ ହେଉଛି ପ୍ରୀତା କିଚେନ୍। ଧନ୍ୟବାଦ।